ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସବୁଦିନ ଭଳି ଆଜି ସକାଳେ ବାପ ପୁଅଙ୍କ ପାଇଁ ଟିଫିନରେ କ'ଣ ବନେଇଥିଲି ଦେଖନ୍ତୁ। ସୁଜି ଉପମା, ତାପରେ ବନେଇଥିଲି ପୁରୀ। ଆଉ ପୁରୀ ସୁଜି ଉପମା ସହିତ ମଟର ତରକାରୀ ନହେଲେ ଡାଲମା ଭଲ ଲାଗେ। ମଟର ଯେହେତୁ ମୁଁ ବତୁରେଇ ନଥିଲି, ଡାଲମା ବନେଇ ଦେଇଥିଲି ସବୁ ପ୍ରକାର ପରିବା ଆଉ ହରଡ଼ ଡାଲି ପକେଇକି। ଆଉ ତା ସହିତ ବନେଇଥିଲି ବାଦାମ, ନଡ଼ିଆ ଆଉ ବୁଟ ଡାଲି, ଯୋଉ ଫାଳି ବୁଟ ଡାଲି, ତାର ଚଟଣି। ଆଉ ଦୁଃଖର କଥା, ସକାଳ 7ଟା ଭିତରେ ଏତିକି ସବୁ ସାରିବାକୁ ପଡୁଛି। ୟାଙ୍କୁ ଟିଫିନ ଦେଇ ବିଦା କରିସାରିଲା ପରେ ପୁଅକୁ ନେଲି ସ୍କୁଲ ଛାଡ଼ିବା ପାଇଁ।
ଜି।
ହ୍ୟାଲୋ, ହ୍ୟାଲୋ କହିଦିଅ।
ହ୍ୟାଲୋ।
ତାପରେ ଭୋକ ହଉ କି ନ ହଉ, ଆସିଲା ପରେ ଏସବୁ ଆଇଟମ ଦେଖି ମତେ ବହୁତ ଇଚ୍ଛା ହେଲା ଖାଇବାକୁ। ମୁଁ ସାଙ୍ଗେ ସାଙ୍ଗେ ମୋ ପାଇଁ ସବୁ ବାଢି ଦେଇଥିଲି, ଖାଇଦେଲି। ତାପରେ ପୁଅ ସ୍କୁଲ ଆସିଲା ପରେ ଦେଖନ୍ତୁ ଆମେ ମା ପୁଅ କେମିତି ମସ୍ତି କରୁଛୁ। ଫୋନ କ୍ୟାମେରାରେ ଯେହେତୁ ତା ମୁହଁ ଦେଖାଯାଉଥିଲା, ସେ ମିରର ଭାବିକି ଏଗୁଡ଼ା ପୁରା ମସ୍ତି କରୁଛି। ସେ ଭାବୁଛି ମିରରରେ ଏମିତି ମୁହଁ କରିକି, ମାମା ଏମିତି ମୁହଁ କର, ସେମିତି ମୁହଁ କର। ତାପରେ ସନ୍ଧ୍ୟା ବେଳକୁ କିଛି ସପିଂ କରିବାର ଥିଲା, ଆମେ ଯାଇଥିଲୁ ଡି ମାର୍ଟ, ସେଠି ପାଖରେ ଅଛି। ଆପଣ ଭାବୁଥିବେ ଆମେ ସବୁବେଳେ କୁଆଡେ ପଳଉଛୁ, ସେମିତି କିଛି ନାହିଁ। ଯେହେତୁ ଆମେ ନୂଆ ନୂଆ ଏପଟେ ସିଫ୍ଟ ହେଇଛୁ, ତ କିଛି ଜିନିଷ, ଘରକରଣା ଜିନିଷ ଦରକାର ହଉଛି। ଘରକରଣା ଜିନିଷ ଆସୁ କି ନ ଆସୁ, ଏଇ ବାପ ପୁଅଙ୍କର ଖେଳନା ନିହାତି ଆସିବ। ମାନେ ଆପଣ ବୁଝିପାରୁଥିବେ, ପୁଅର ଯେତିକି ଖେଳନା ଆବଶ୍ୟକ ନୁହେଁ, ବାପାର ସେତିକି ଖେଳନା ଆବଶ୍ୟକ। ଆଉ ବିଶ୍ୱାସ କରନ୍ତୁ, ପୁଅଠୁ ବେଶୀ ଖେଳନା ଇଏ ଖେଳୁଛନ୍ତି। ଆଉ ଏଙ୍କୁ ସବୁ ନୂଆ ନୂଆ ଜିନିଷ ଟ୍ରାଏ କରିବାକୁ ବହୁତ ଭଲ ଲାଗେ। ଷ୍ଟାର୍ଟ ହେଇଗଲା ବାପ ପୁଅଙ୍କର ଖେଳ। ଆଉ ତା ସହିତ ମୁଁ କିଛି ଘରକରଣା ଜିନିଷ ଆଉ କିଛି ଅଳ୍ପ କିଛି ସ୍ନାକ୍ସ ଆଇଟମ୍, ଖାଇବା ଜିନିଷ, ଏମିତି ବିସ୍କୁଟ, ପପକର୍ନ ଫପକର୍ନ, ମିକ୍ସଚର କିଛି ଥିଲା, କିଛି ତାର ଯୋଉଟା ଭଲ ଲାଗେ ମୋତେ ସେଇଟା ନେଇ ଆସିଛି। ଆଉ ଅଳ୍ପ କିଛି ଜିନିଷ ବି ଆଣିଛି। ଆଉ ୟାଙ୍କର ଆଜି ଇଚ୍ଛା ଥିଲା କିଛି ସିମ୍ପଲ ଖାଇବା ପାଇଁ, ମାନେ ପଖାଳ ତ ସେ କହିଥିଲେ ମୁଁ କନଫର୍ମ ଆଜି ପଖାଳ ଖାଇବି, ତା ସହିତ କିଛି ସିମ୍ପଲ ଗୋଟେ ଦିଟା ଆଇଟମ୍ କରିବ। ସେଥିପାଇଁ ମୁଁ ଆଳୁ ଭର୍ତ୍ତା କରିଥିଲି। ଏଇଟା ପୋଟଳ ଆଉ ଆଳୁ ଭାଜିଥିଲି ଗରମ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।